ଭାରତ-ପାକିସ୍ତାନ ଯୁଦ୍ଧବିରତି ନେଇ ବଡ଼ ଖବର। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧବିରତି। ଏନେଇ ସ୍ପଷ୍ଟ କରିଛି ଭାରତୀୟ ସ୍ଥଳସେନା। ଆଜି ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ ନାହିଁ ବୋଲି କୁହାଯାଇଛି। ଗତ 10 ତାରିଖରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା। ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଭାରତୀୟ ସେନାଙ୍କ କହିବା ଅନୁସାରେ, କିଛି ଗଣମାଧ୍ୟମ ରିପୋର୍ଟ ଯୁଦ୍ଧବିରତି ଆଜି ଶେଷ ହେଉଛି ବୋଲି ପ୍ରଚାର କରିଛି, ଯାହାଦ୍ୱାରା କିଛି ଲୋକଙ୍କ ମନରେ ସନ୍ଦେହ ବୃଦ୍ଧି ପାଇଛି। ଏହା ବ୍ୟତୀତ ଆଜି ଡିଏମ୍ଜିଓ ସ୍ତରୀୟ ଆଲୋଚନା କରାଯିବ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟରେ ଭାରତୀୟ ସେନା ସ୍ପଷ୍ଟ କରିଛନ୍ତି ଯେ ଆଜି କୌଣସି ଡିଏମ୍ଜିଓ ଆଲୋଚନା ସ୍ଥିର ହୋଇନାହିଁ। ମେ 12 ତାରିଖରେ ଭାରତ-ପାକିସ୍ତାନ ମଧ୍ୟରେ ହୋଇଥିବା ଆଲୋଚନାରେ ଅସ୍ତ୍ରବିରତି ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ ହୋଇନାହିଁ। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ସେନା। ଏହା ବ୍ୟତୀତ ଡିଜିଏମ୍ଓ ସ୍ତରୀୟ ଆଲୋଚନା ସମ୍ପର୍କରେ ମଧ୍ୟ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। ସେନାର ଏହି ବିବୃତ୍ତି ପରେ ଏବେ ସ୍ପଷ୍ଟ ହୋଇଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ରହିବ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।